ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଟିକେ ଫର୍ you YouTube ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ କହିବି କି +3 second selection merit list କେବେ ଆସିବ ଏବଂ ଆପଣମାନେ କିପରି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରଥମରୁ ଜଣେଇଦେବି କି ଯେମିତି ଭାବରେ ଆପଣ +3ର first selection merit list check କରିଥିଲେ, ସେମ୍ ପ୍ରୋସେସ୍ ସେମିତି ଭାବରେ ହିଁ ଚେକ୍ କରିବେ। ତ ପ୍ରଥମେ ଦେଖନ୍ତୁ, samsodisha.gov. ସାଇଟ୍କୁ ଆସିଯିବେ। ଆସିଗଲା ପରେ ଏଇ ହାୟର ଏଜୁକେସନ୍ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆସିଯିବ ମେରିଟ୍ ଲିଷ୍ଟ। ତ ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଡିଷ୍ଟ, ଆପଣଙ୍କ କଲେଜ, ଆପଣଙ୍କ ରୋଲ୍ ନମ୍ବର ଆପଣ ଦେଖିପାରିବେ କି ଆପଣଙ୍କ ନାଁ କେଉଁ କଲେଜରେ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ କହିଦେଉଛି କେବେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ଏବଂ କେବେ ଆପଣ ଆଡ଼ମିସନ୍ କରିବାକୁ ଯିବେ। ତ ପ୍ରଥମ ସିଲେକ୍ସନ୍ ତ ଆସିସାରିଛି, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ତା'ର ଡେଟ୍ ମୁଁ ଆପଣଙ୍କୁ ସବୁକିଛି କହିଦେଉଛି। ତ ବନ୍ଧୁମାନେ ଦେଖନ୍ତୁ, 5 ଅଗଷ୍ଟ, ମାନେ ଏଇ ମାସ ନୁହେଁ, ନେକ୍ସଟ ମାସ ଅଗଷ୍ଟ ମାସର 5 ତାରିଖରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ସେକେଣ୍ଡ ସିଲେକ୍ସନ୍ ଆସିବ। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ 6 ଅଗଷ୍ଟରୁ 10 ଅଗଷ୍ଟ ମଧ୍ୟରେ ଆଡ଼ମିସନ୍ କରିପାରିବେ। ତ ଦେଖନ୍ତୁ, ଯଦି ବି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁ ଆସୁନି, ତ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ 14 ଅଗଷ୍ଟରେ। ଡାଇରେକ୍ଟ କଲେଜକୁ ଯାଇକି ଆପଣମାନେ 14 ତାରିଖରେ କଲେଜରେ ଯଦି ସିଟ୍ ଖାଲି ଥିବ, ତ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରିଦେବି କି ସେ କଲେଜରେ କେତୋଟି ସିଟ୍ ଖାଲି ଅଛି ଏବଂ ଆପଣମାନେ ସ୍ପଟ୍ ଆଡ଼ମିସନ୍ ଗଲେ ଆପଣଙ୍କ ନାଁ ଲେଖେ ହେଇପାରିବ କି ନାହିଁ। ତ ବନ୍ଧୁମାନେ, ଆଶା କରେ ଆଜିର ଭିଡ଼ିଓଟି ବୁଝିଥିବେ। ଯଦି ବି ଆଉ କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ତା ସହିତ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।